ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ରକ୍ତରେ ଶର୍କରା ପରିମାଣ ବଢ଼ିଗଲେ ତାକୁ ଡାକ୍ତରୀ ଭାଷାରେ ଡାଇବେଟିସ୍ କୁହାଯାଏ। ଡାଇବେଟିସ୍ ଏକ ରକ୍ତନଳୀର ରୋଗ ହୋଇଥିବାରୁ ଏହା ଶରୀରର ଅନ୍ୟାନ୍ୟ ଅଙ୍ଗ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ସେଥିପାଇଁ ରକ୍ତରେ ଶର୍କରା ପରିମାଣ ଠିକ୍ ରହିବା ସହିତ ଡାଇବେଟିସ୍ ରୋଗକୁ ମଧ୍ୟ ନିୟନ୍ତ୍ରଣରେ ରଖିବା ପାଇଁ ରୋଗୀଙ୍କୁ ସାରା ଜୀବନ ଔଷଧ କିମ୍ବା ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ। ଏହା ସହିତ ଖାଦ୍ୟପେୟରେ ମଧ୍ୟ ଅନେକ ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ଜଣେ ଡାଇବେଟିସ୍ ରୋଗୀଙ୍କୁ ଅନ୍ୟ ରୋଗ ହେଲେ କିଭଳି କରିବେ ଏହାର ଚିକିତ୍ସା, ସେ ସମ୍ପର୍କରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତେବେ ଡାଇବେଟିସ୍ ରୋଗୀଙ୍କୁ ଜଣ୍ଡିସ୍ ବା କାମଳ ରୋଗ ହେଲେ କିଭଳି କରିବେ ଏହାର ଚିକିତ୍ସା, ଆସନ୍ତୁ ଜାଣିନେବା ଡାକ୍ତରଙ୍କ ଠାରୁ।
ଜଣେ ଡାଇବେଟିସ୍ ରୋଗୀଙ୍କୁ ହଳଦିଆ କାମଳ ବା ଜଣ୍ଡିସ୍ ହେଲେ ତାହା ତାଙ୍କ ଶରୀର ପ୍ରତି ବେଶ କ୍ଷତି କରିଥାଏ ବା ବିପଦ ସୃଷ୍ଟି କରିଥାଏ, କାରଣ ଉଭୟର ଚିକିତ୍ସା ଅଲଗା। ହଳଦିଆ କାମଳରେ ଆମେ ଚିନି, ଆଖୁରସ, ମିଠା ଜିନିଷ ଦେଉଛୁ। ଡାଇବେଟିସ୍ରେ ସେଭଳି ଚିକିତ୍ସା ମନା। ତେଣୁ ଉଭୟ ଜିନିଷ ଯେତେବେଳେ ଏକାଠି ହେବ, ଡାକ୍ତର ଓ ପରିବାରର ଲୋକେ ବେଶ ସଚେତନ ହେବା ଉଚିତ।
ସାଧାରଣ ବ୍ୟକ୍ତିଙ୍କ ଜଣ୍ଡିସ୍ ରୋଗର ଚିକିତ୍ସା କରିବା ଅପେକ୍ଷା ଜଣେ ଡାଇବେଟିସ୍ ରୋଗୀଙ୍କ ଜଣ୍ଡିସ୍ ରୋଗର ଚିକିତ୍ସା କରିବା ବେଳେ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ।
ଡାଇବେଟିସ୍ ପେସେଣ୍ଟ ଯେଉଁ ଜଣ୍ଡିସ୍ ହୁଏ, ସେଟା usually in diabetes patient obstructive jaundice ହୁଏ। ଗଲ୍ ବ୍ଲାଡର, ଯେଉଁଟା ପିତ୍ତକୋଷ କହୁଛନ୍ତି, ସେଥିରେ ଷ୍ଟୋନ୍ ହେଲେ କିମ୍ବା ବାଇଲ୍ ଡକ୍ଟରେ ଷ୍ଟୋନ୍ ହେଇକି ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ ହୁଏ। But diabetes patients are also more prone for viral hepatitis, no doubt, and other infective hepatitis. ଡାଇବେଟିସ୍ରେ ଜଣ୍ଡିସ୍ ହେଲେ ୟୁଜୁଆଲି ରିକଭରି ଫେଜ୍ଟା ଡିଲେ ହୁଏ ମେନଲି। ଆଉ treatment wise, jaundice patient, there is no much definitive treatment. Only thing is high carbohydrate diet and gut sterilization with certain antibiotics and vitamins B complexes has certain roles.
ଡାକ୍ତରୀ ଚିକିତ୍ସା ଅପେକ୍ଷା ଡାଇବେଟିସ୍ ରୋଗୀଙ୍କୁ ଜଣ୍ଡିସ୍ ରୋଗ ହେଲେ ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ। ଏହା ସହିତ ଘରୋଇ ପଦ୍ଧତିରେ ମଧ୍ୟ କିଭଳି କରିବେ ଚିକିତ୍ସା, ଆସନ୍ତୁ ଜାଣିନେବା ଡାକ୍ତରଙ୍କ ଠାରୁ।
ଥରେ ଜଣ୍ଡିସ୍ ଜଣାପଡ଼ିଗଲା ପରେ ତା'ର ଚିକିତ୍ସା ପ୍ରାୟ ସମାନ। ଆପଣ ରୋଗୀକୁ ଅଧିକ ସଂଖ୍ୟାର ଶ୍ୱେତସାର ଖାଦ୍ୟ ଦିଅନ୍ତୁ, ଯେଉଁଥିରେ ତାକୁ ହଜମ କରିପାରିବେ। ସ୍ନେହସାର ଖାଦ୍ୟ ବନ୍ଦ, ଯେମିତିକି ତେଲ, ଘିଅ ଏସବୁ ବନ୍ଦ କରିଦିଆଯିବ। ପ୍ରୋଟିନ୍ ଜାତୀୟ ଖାଦ୍ୟ କମ୍ ଦେଲେ ଭଲ, କାରଣ ହଜମ କରିବାରେ ଅସୁବିଧା ହୋଇଥାଏ। ତେଣୁ ଶ୍ୱେତସାର ଖାଦ୍ୟରେ ଆମେ ରୋଗୀକୁ ସେତେବେଳେ ଭାତ, ଚୁଡ଼ା, ରୁଟି, ଉପମା ଏସବୁ ଜିନିଷ, ଯେଉଁଥିରେ ସୁଜି, ଗହମ, ମଇଦା, ଚାଉଳରୁ ତିଆରି ଖାଦ୍ୟ ଆମେ ଯଥେଷ୍ଟ ପରିମାଣରେ ଦେଇପାରୁ। ଆଉ ତାକୁ ପଖାଳ ମଧ୍ୟ ସେତେବେଳେ ଦେଇହେବ। ଯାହା ରୋଗୀକୁ ରୁଚୁଛି, ସେଇ ଜିନିଷ ସେ ଖାଇପାରିବ। ଯଦି ରୋଗୀ ଆଉ କିଛି ଖାଇପାରୁନାହାନ୍ତି, ତାହେଲେ ତାଙ୍କୁ ଆଳୁ ଭର୍ତ୍ତା ପଖାଳ ଦେବାରେ ମଧ୍ୟ, ଦହି ପଖାଳ ଦେବାରେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ରୋଗୀଙ୍କ ରୁଚି ଅନୁସାରେ ତାଙ୍କୁ ଯାହା ଖାଦ୍ୟ ଗ୍ରହଣ କରିପାରିବେ, ସେଇ ଅନୁସାରେ ଶ୍ୱେତସାର ଜାତୀୟ ଖାଦ୍ୟ ଦେଲେ ଉଭୟ ଡାଇବେଟିସ୍ ଓ କାମଳ ରୋଗ କଣ୍ଟ୍ରୋଲରେ ରହିବ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଦୂଷିତ ପାଣି ଓ ଅପରିଷ୍କାର ସ୍ଥାନରେ ଥିବା ଖାଦ୍ୟ ଅନେକ ମାତ୍ରାରେ ରୋଗ ସଂକ୍ରମଣ ପାଇଁ ଦାୟୀ। ତେଣୁ ଡାଇବେଟିସ୍ ରୋଗୀ ଯଥାସମ୍ଭବ ଗରମ ଓ ସଜ ଖାଦ୍ୟ ଖାଇଲେ ଜଣ୍ଡିସ୍ ଭଳି ସମସ୍ୟାଠାରୁ ଦୂରେଇ ରହିହେବ। ତେବେ ଯଦି ଆପଣଙ୍କର ଡାଇବେଟିସ୍ ରୋଗ ଅଛି ଏବଂ ଜଣ୍ଡିସ୍ ରୋଗ ମଧ୍ୟ ଚିହ୍ନଟ ହୋଇଛି, ତେବେ ଅବହେଳା କରନ୍ତୁ ନାହିଁ। ଆଜି ହିଁ ଭୁବନେଶ୍ୱର ଡୁମଡୁମାସ୍ଥିତ କିଡ୍ସ ମଲ୍ଟି ସ୍ପେଶାଲିଟି ଡାଇବେଟିସ୍ ହସ୍ପିଟାଲରେ ଯୋଗାଯୋଗ କରନ୍ତୁ, କାରଣ ଏଠାରେ ଡାଇବେଟିସ୍ ରୋଗର ସଫଳ ଚିକିତ୍ସା କରିବା ସହିତ ଜଣ୍ଡିସ୍ ରୋଗର ମଧ୍ୟ ସଫଳ ଚିକିତ୍ସା କରାଯାଇଥାଏ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥ। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।